ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ ସାଇନ୍ସ ଏକ୍ଜିବିସନ୍ ପାଇଁ ଗୋଟିଏ ସୁନ୍ଦର ପ୍ରୋଜେକ୍ଟଟିଏ ପ୍ରସ୍ତୁତ କରିଛି। ତ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଏହି ପ୍ରୋଜେକ୍ଟଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ସର୍ଭେରୁ ଜଣାଯାଇଛି ଯେ ଭାରତର ପ୍ରାୟ 40ରୁ 50 ଜଣ ପିଲା ପ୍ରତିବର୍ଷ ଖୋଲା ବୋରୱେଲରେ ପଡ଼ିଥାନ୍ତି। ସେଥିମଧ୍ୟରୁ 30% ପିଲାଙ୍କୁ ଉଦ୍ଧାର କରାଯାଇପାରିଛି ଏବଂ 70% ପିଲାଙ୍କୁ ଉଦ୍ଧାର କରାଯାଇପାରିନାହିଁ। ଆଉ ଯେଉଁ ପିଲାମାନଙ୍କୁ ଉଦ୍ଧାର କରାଯାଇଛି, ସେଥିପାଇଁ ବହୁତ ଖର୍ଚ୍ଚ, ବହୁତ ସମୟ ଏବଂ ବହୁତ ଲୋକ ମଧ୍ୟ ସେଥିରେ ନିଯୁକ୍ତ ହୋଇଥାନ୍ତି। ଏହି ପରିସ୍ଥିତିକୁ ଦେଖି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ବହୁତ ସୁନ୍ଦର ସାଇନ୍ସ ପ୍ରୋଜେକ୍ଟଟିଏ ପ୍ରସ୍ତୁତ କରିଛି। ତ ଆପଣମାନେ ଏହି ଭିଡ଼ିଓଟିକୁ ଦେଖିଲା ପରେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ ଯେ ପ୍ରୋଜେକ୍ଟଟିର ନାମ କ'ଣ ହୋଇପାରିବ। ତ ଚାଲନ୍ତୁ, ପ୍ରୋଜେକ୍ଟଟିରେ କ'ଣ କ'ଣ ଆବଶ୍ୟକ ଉପକରଣ ସବୁ ରହିଛି ଦେଖିନେବା। ତେବେ ଆମର ପ୍ରୋଜେକ୍ଟ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଉଛି, ଆମେ ନେଇଛୁ 4 ଇଞ୍ଚ ମୋଟେଇର ଗୋଟେ PVC pipe. ତାପରେ ଆଉ ଗୋଟେ ପାଇପ୍ ନେଇଛୁ, ଯାହାର ମୋଟେଇ ହେଉଛି 26 ଏମ୍ଏମ୍ର ଗୋଟେ। ଆମେ ଆଉ ଗୋଟେ PVC pipe ନେଇଛୁ। ତାପରେ ଗୋଟେ ଶକ୍ତ କନା ନେଇଛୁ, ଆଉ ଗୋଟେ ୱାସର ନେଇଛୁ, ଗୋଟେ ଶକ୍ତ ଦଉଡ଼ି ନେଇଛୁ, ଗୋଟେ ଫନେଲ ନେଇଛୁ, ଆଉ ଟର୍ଚ୍ଚ ଆବଶ୍ୟକ, ଆଉ ଶସ୍ୟ ଦରକାର ଆମର, ଗହମ ହେଉ କିମ୍ବା ଚାଉଳ ହେଉ, ଶସ୍ୟ ଦରକାର। ତ ଏଇସବୁ ସାମଗ୍ରୀ ନେଇଛୁ। ତ ଚାଲନ୍ତୁ, ଏହାକୁ ମାନେ ପ୍ରସ୍ତୁତ ପ୍ରଣାଳୀ ଏବେ ଦେଖିବା। ତ ଆମେ ଏଇ ଯେଉଁ 4 ଇଞ୍ଚ ମୋଟେଇର ଯେଉଁ PVC pipe, ୟାକୁ ଆମେ ବୋରୱେଲର ମଡ଼େଲ ଭଳିଆ ବ୍ୟବହାର କରିବା। ତାପରେ ନେକ୍ସଟ ଯେଉଁ ପ୍ରସ୍ତୁତି ଅଛି, ମୁଁ ଦେଖାଉଛି। ଆଉ ଏଇଟା ହେଉଛି 26 ଏମ୍ଏମ୍ର PVC pipe, ଯେଉଁଟାକି ଆମେ ବୋରୱେଲ ଭିତରେ ମାନେ ୟାକୁ କ'ଣ ମାନେ ଏଥିରେ କିଛି ଅଛି ଯାହାକୁ ଆମେ ଜଏଣ୍ଟ କରିବା। ତ ଦେଖନ୍ତୁ, ସେଇଟା କେମିତି କ'ଣ କରାଯିବ ଆଉ ୟାକୁ ଆମେ ସେଇ ବୋରୱେଲ ଭିତରେ ଛାଡ଼ିବା। ତ ଏଥିରେ ଆମେ କ'ଣ ଲଗେଇବା ଦେଖନ୍ତୁ। ତ ଏଇଠି ମୁଁ ଗୋଟେ କପଡ଼ା ନେଇଛି। ଆମେ ଏଇଠି ମୁଁ ଏଇ କପଡ଼ାଟା ନେଇଛି। ଆମେ ଯେତେବେଳେ ରିଅଲ୍ ଲାଇଫ୍ରେ ଯେତେବେଳେ ଦରକାର ହେବ, ତ ଟିକେ ଷ୍ଟ୍ରଙ୍ଗ କପଡ଼ା ଯେଉଁଟା, ତ ସେଇଟା ନେଇପାରିବା। ଗୋଟେ ଦଉଡ଼ି ନେଇଛି। ଦଉଡ଼ିକୁ ମୁଁ ଏଇଠି ଗୋଟେ ଛୋଟ କଣା କରିକି ସେପଟକୁ ଦେଇଛି ଆଉ ଏପଟେ ଗୋଟେ ୱାସର ଲାଗିଛି। ଠିକ୍ ଅଛି। ତ ଯେତେବେଳେ ଆମେ ଏହା ଭିତରେ ୟାକୁ କ'ଣ କରିବା, ଗୋଟେ ବଲ୍ ଭଳିଆ କରିବା। ବଲ୍ ଭଳିଆ କରିକି ଏଇ ଯେଉଁ PVC pipe ଅଛି, ୟା ମୁହଁରେ ଆମେ ବାନ୍ଧିଦେବା। ତ ବାନ୍ଧିଦେବା ଫଳରେ କ'ଣ ହେବ ନା, ୟାକୁ ଆମେ ଗୋଟେ ବଲ୍ ଭଳିଆ କରିକି ୟା ମୁହଁରେ ବାନ୍ଧିକି ମୁଁ ଦେଖାଉଛି। ତ ୟାକୁ ଦେଖନ୍ତୁ, ଏୟାକୁ ମୁଁ ନମୁନା ଆକାରରେ ନେଇଛି। ତ ଏଇଠି ମୁଁ ଯେଉଁ କପଡ଼ାଟିକୁ ଏଇଠି ବାନ୍ଧି ଦିଆଯିବ, ତା ଭିତର ଦେଇକି ଯେଉଁ ସୂତାଟା ଅଛି, ଏଇ ପାଇପ୍ ଦେଇକି ଏପଟେ ବାହାରିବ। ଠିକ୍ ଅଛି। ଆଉ ଏଠି ଏଇଟା ମୁଁ ଛୋଟ ପାଇପ୍ଟା ନେଇଛି। ତ ଯେତେବେଳେ କ'ଣ ଦରକାର ହେବ, ସେତେବେଳେ ଏଠି ଆମେ ଏକ୍ସଟେନସନ୍ ମଧ୍ୟ ଯୋଡ଼ି ପାରିବା। ହେଲା। ତ ମୁଁ ସେଇଭଳିଆ ଏଠି ଗୋଟେ କ'ଣ ଖୋଜିକି ଗୋଟେ ବାଡ଼ି ନେଇଯାଇଛି, ଏଇଭଳିଆ ପାଇପ୍ ନେଇଯାଇଛି। ତ ୟାକୁ କ'ଣ କରିବା ଏବେ? ଧରାଯାଉ ଏଇଟା ହେଲା ଆମର ବୋରୱେଲ୍, ଯେଉଁ ଆମେ ମଡ଼େଲଟା ଏଇଟା ନେଇଛୁ, ହେଲା। ତ ଏଇଠି ଧରାଯାଉ ଗୋଟେ ପିଲା, ତ ଏଠି ତ ସେଭଳିଆ କଣ୍ଢେଇ ନଥିଲା, ତ ଏଇଠି ମୁଁ ଗୋଟେ ଛୋଟ କଣ୍ଢେଇଟାକୁ ଏଇଠି ପୂରେଇ ଦେଉଛି। ଠିକ୍ ଅଛି। ତ ଏଇଟା ଯେତେବେଳେ କ'ଣ ପଡ଼ିକି ଧରାଯାଉ ଅଧା ବାଟରେ କେଉଁଠି ଅଟକି ଯାଇଛି, ଠିକ୍ ଅଛି। ତ ଆମେ କ'ଣ କରିବା ନା, ଏଇଠି ତ ଅଟକି ଯାଇଛି, ତ ଆମେ ଯେଉଁ ଏଇ ଯେଉଁ ବନେଇଛୁ, ଏଇ ଯେଉଁ PVC pipe, ତ ଏଇଟା ମୁଁ ଗୋଟେ ଅର୍ଡ଼ିନାରୀ ପାଇପ୍ ନେଇଯାଇଛି। ତ ସେଠି କ'ଣ PVC ପାଇପ୍ଟା ହିଁ ଠିକ୍ ହେବ। ତ ସେଇ ଯେଉଁ PVC ପାଇପ୍ଟାକୁ ନେବା, ତ ଏଇଠି ଯେଉଁ କପଡ଼ା ବନ୍ଧା ହେଇଛି, ଏଠି ଭଲ କପଡ଼ା, ଶକ୍ତ କପଡ଼ା ଗୋଟେ ବନ୍ଧା ହେବ ଆଉ ଏଇଠି ଭଲ ଭାବରେ ଟାଇଟ୍ କରିକି ବନ୍ଧାଯିବ। ଠିକ୍ ଅଛି। ତାପରେ ୟାକୁ ଆମେ କ'ଣ କରିବା ନା, ସିଚୁଏସନ୍ ଅନୁସାରେ ଦେଖିବା ଯେ କ'ଣ ନିଶ୍ଚିତ ଭାବରେ ବୋରୱେଲ୍ ଗୋଟେ ମାନେ ନିହାତି 40 ଫିଟ୍ର ହେଇଥାଏ। ତ ଆମେ ଦେଖିବା, ଟର୍ଚ୍ଚ ମାରିକି ମଧ୍ୟ ଦେଖିପାରିବା ଯେ ପିଲାର ମାନେ ସେ କେଉଁ ଟାଇପ୍ର ଭିତରେ ମାନେ ପଡ଼ିଛି। ଯଦି ଆମେ ଦେଖିବା ଯେ ଗୋଟେ ଟର୍ଚ୍ଚ ମାରିକି ଦେଖିବା ଯେ କେଉଁ ସାଇଡ଼ରୁ ଟିକେ ଯଦି ଫାଙ୍କା ଦେଖାଯାଉଛି, ଠିକ୍ ଅଛି। ଯଦି ଆମେ ଦେଖିବା କେଉଁ ସାଇଡ଼ରୁ ଫାଙ୍କା ଦେଖାଯାଉଛି, ଯଦି ଆମକୁ ଟିକେ ମାନେ ସବୁ ସିଚୁଏସନ୍ରେ ତ ଏଇଟା ହେବନି। ତ ଦେଖିବା, ଯଦି କଭର ହେଇକି ଥିବ, ତ ସେତେବେଳେ ତ ଆମେ ପିଲାଟି ଧରାଯାଉ ପୁରା ବୋରୱେଲଟା ଛୋଟ ହେଇଥିବ, ପୁରା କଭର ହେଇଯାଇଥିବ, ତ ସେ ସିଚୁଏସନ୍ରେ ତ ସେତେବେଳେ ଏଇଟା କାମ ନ ଦେଇପାରେ। ତ ଯେତେବେଳେ ଦେଖିବା ସିଚୁଏସନ୍ ଅନୁସାରେ ଏଇଟା କାମ କରିବ। ତ ଦେଖିବା, ଯଦି ଏଇଠି ଆମେ ଦେଖିପାରୁଛୁ ଟିକେ ସାଇଡ଼୍ରେ ଫାଙ୍କା ଦିଶୁଛି, ତ ଆମେ ସେଇଭଳିଆ ଏଠି କ'ଣ କରିବା ଯେ ଏ ଯେଉଁ ଆମେ ଏଇଟାକୁ ବନେଇଛୁ, PVC pipe ଦେଇକି ଯେଉଁ କପଡ଼ା ବାନ୍ଧିଛୁ, ତ ଆମେ ୟାକୁ କ'ଣ କରିବା ନା ଏ ସାଇଡ଼ରୁ ଟିକେ ପୁରାଇବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି? ତ ସାଇଡ଼ରୁ ପୁରାଇବା ପାଇଁ ଚେଷ୍ଟା କରିବା। ତ ସାଇଡ଼ରୁ ଯେତେବେଳେ ଆମେ ପୁରେଇବା, ଆମେ ଯେଉଁ ପିଲାଟି ପଡ଼ିଥିବ, ତ ତାର 1 ମିଟର ତଳକୁ ଛାଡ଼ିବା। ତ 1 ମିଟର ତଳକୁ ଛାଡ଼ିବା ପରେ ଏଇଠି ଦେଖିବା, ଯଦି ଏଇଟା ତ ଯେହେତୁ ଛୋଟ ପାଇପ୍ଟା, ଏଇଟା ମୋର ପୁରା ଚାଲିଗଲା। ଯଦି ଦରକାର ପଡ଼ିପାରେ, ଏଇଠି ଆମେ ଆଉ ଗୋଟେ ଏକ୍ସଟେନସନ୍ ମଧ୍ୟ ଏଇଠି ଯୋଡ଼ି ପାରିବା। ଠିକ୍ ଅଛି? ତ ଏଇଠି ଆମେ ଏକ୍ସଟେନସନ୍ ମଧ୍ୟ ସେ ଦଉଡ଼ିକୁ ଏଇ କଣା ବାଟେ ଦେଇକି ମଝିରେ ପୂରେଇକି ଏଇଠି ଆମେ ଯୋଡ଼ି ପାରିବା। ତ ଏଇଠି ଆମର ଆଉ ଦରକାର ପଡ଼ୁନି, ତ ଏଇଠି ମୁଁ ସେଥିପାଇଁ ଯୋଡ଼ୁନି। ତ ଏବେ କ'ଣ କରିବା? ଇଏ ତ ଚାଲିଗଲା, ସେ କପଡ଼ା ବି ଦେଖୁଛନ୍ତି ପୁରା ସେଇ ଯେଉଁ ପିଲାଟି ପଡ଼ିଛି ତା ତଳକୁ ଚାଲିଯାଇଛି। ଠିକ୍ ଅଛି? ତ ପୁରା ତଳକୁ ଚାଲିଯାଇଛି। ଏବେ ଆମେ କ'ଣ କରିବା? ଏଇ ନଳି ବାଟେ ବା ପାଇପ୍ ବାଟେ ଏଇଠି ଗୋଟେ ଫନେଲ ସାହାଯ୍ୟରେ ଆମେ ଶସ୍ୟ ଢାଳିବା। ତ ଏଇଠି ଶସ୍ୟ ଗୁଡ଼ାକ ଢାଳିବା। ତ ଏବେ ଆମେ ଏଇ ଯେଉଁ ଫନେଲ ସାହାଯ୍ୟରେ ଏଇ ଯେଉଁ ଚାଉଳ ନେଇଛୁ, ୟାକୁ ଧୀରେ ଧୀରେ ଢାଳିବା। ତ ଢାଳିକି ଆମେ କ'ଣ କରିବା? ସେ ଯେଉଁ ଆମର କ'ଣ ରହିଛି, ଯେଉଁ ଆମେ ବଲ୍ ବନେଇଛୁ, ସେ ବଲ୍ଟାକୁ ଆମେ ଫିଲ୍ ଅପ୍ କରିବା। ଆଉ ଏଇ ସୂତାଟାକୁ ମଧ୍ୟ ଏ ଫନେଲ ମଧ୍ୟ ଦେଇକି ଆମେ ବାହାରକୁ ନେଇ ଆସିବା, ଯାହାଫଳରେ ଏଇଭଳିଆ ଆମେ ୟାକୁ କ'ଣ ହଲେଇବା। ହଲେଇବା ଫଳରେ କ'ଣ ହେବ ନା ତଳେ ଯେଉଁ କପଡ଼ାଟିରେ ମାନେ ଚାରିଆଡ଼େ ମାନେ ଯେଉଁ ଆମେ ଶସ୍ୟ ଗୁଡ଼ିକ ଦେବା, ଚାରିଆଡ଼େ ତାର ମାନେ ଯେମିତି ଆୟତନଟା ବଢ଼ିବ। ଏମିତି ହଲେଇ ହଲେଇ ଦେଲେ ପୁରା ଭଲ ଭାବରେ ପୁରା କପଡ଼ା ସେ ଭିତରେ, କପଡ଼ା ବଲ୍ ଭିତରେ ଯେମିତି ପୁରା କ'ଣ ଚାଉଳ ପୁରା ଫୁଲ୍ ହେଇଯିବ। ତ ଏଇଠି ଆମେ ଧୀରେ ଧୀରେ ଢାଳିକି ଭର୍ତ୍ତି କରିବା। ଏଇଭଳିଆ ମଝିରେ ମଝିରେ ଟିକେ ଆମେ କ'ଣ କରିବା? ସୂତା ଟାଣିକି ଟିକେ ଟିକେ ହଲେଇ ଦେବା। ଆମେ ଏଇ ଯେଉଁ ବଲ୍ଟି ରହିଛି, ଆଗରୁ ନିଶ୍ଚିତ ଭାବରେ ଟିକେ ମେଜର କରିକି ରଖିବା ଯେ ସେଥିରେ କେତେ କ'ଣ ଶସ୍ୟ ଯାଉଛି ବୋଲି ଆଗରୁ ମେଜର କରିକି ରଖିବା। ତ ଆଗରୁ ଆମେ ନିଶ୍ଚିତ ଭାବରେ ସେଇଟା ମେଜର କରିନେବା ଯେ ସେ ବଲ୍ ଭିତରେ କେତେ ଶସ୍ୟ ଆସୁଛି, ସେ ଅନୁସାରେ ଆମେ ନେଇପାରିବା। ତ ଏବେ ଲାଗୁଛି ଏଇଟା ଫୁଲ୍ ହେଇଯାଇଛି। ଠିକ୍ ଅଛି? ତ ଏବେ ଆମେ ଫନେଲକୁ କାଢ଼ି ନେଇଯିବା। ତ ଫନେଲକୁ କାଢ଼ି ନେଇକି ଏବେ କ'ଣ କରିବା? ଧୀରେ ଧୀରେ କି ଏଇ ଯେଉଁ ପାଇପ୍ଟାକୁ ଉପରକୁ ଟେକିବା। ଆଉ ପିଲାକୁ ମଧ୍ୟ ନିଶ୍ଚିତ ଭାବରେ ଟିକେ ହିଣ୍ଟସ୍ ଦେବା ଯେ ସେ ଯେମିତି ଏଇ ଯେଉଁ ପାଇପ୍ଟାକୁ ସେ ଜୋରସେ ଧରିବ। ତ ସେମିତି ନୁହଁ କି କପଡ଼ା ଛିଡ଼ିଯିବ କିମ୍ବା ଯେହେତୁ ଛୋଟ ଛୁଆ, ନିହାତି ବୋରୱେଲରେ 2 ବର୍ଷ, 4 ବର୍ଷ, 5 ବର୍ଷ ସେ ଛୋଟ ଛୁଆ ଗୁଡ଼ାକ ହିଁ, ଆଉ ବଡ଼ ଛୁଆ ତ ପ୍ରାୟ ପଡ଼ିନାହାନ୍ତି, ତ ଛୋଟ ଛୁଆ ଗୁଡ଼ାକ ହିଁ ପ୍ରାୟତଃ ପଡ଼ିଥାନ୍ତି। ଆଉ ସେମାନଙ୍କର ୱେଟ୍ ମଧ୍ୟ ବେଶୀ ନୁହେଁ ଯେ କପଡ଼ାଟି ଛିଡ଼ିଯିବ। ଆମେ ତ ଯେମିତି ସେଇ କ'ଣ କପଡ଼ା ବ୍ୟାଗ୍ରେ ହାଟରୁ 10 କିଲୋ, 15 କିଲୋ ଓଜନର ମଧ୍ୟ ଜିନିଷ ନେଇକି ଆସୁଛୁ, ତ ଛିଡ଼େନି। ତ ସେଇଭଳିଆ ଏମିତି ନୁହଁ ଯେ ଏଇଟା ଛିଡ଼ିଯିବ। ତ କପଡ଼ା ନିଶ୍ଚିତ ଭାବରେ ଆମେ ଶକ୍ତ ମଧ୍ୟ ଦେଇଥିବା, ଭଲ କପଡ଼ା ଦେବା ବଲ୍ଟି ତିଆରି କରିବା ପାଇଁ। ତ ଏବେ ଲାଗୁଛି ଯେ କ'ଣ ଆମର ସେଇ ଯେଉଁ କପଡ଼ା ବଲ୍ଟି ଫୁଲ୍ ହେଇଯାଇଛି ଏବଂ ପିଲାଟିକୁ ଆମେ ହିଣ୍ଟସ୍ ଦେବା ଯେ ସେ ସେଇ କ'ଣ ସେ ଯେଉଁ ବଲ୍ ହେଇଯାଇଛି, ସେ ବଲ୍ ଭିତରେ ଯେଉଁ ବଲ୍ ହେଇଛି, ସେ ବଲ୍ଟାକୁ ସେ କ'ଣ କରିବ? ମାଡ଼ିକି ଠିଆ ହେବ। କ'ଣ ପାଇଁ ନା ସେ ବଲ୍ଟା ଏବେ ଯେହେତୁ ଆମେ ଚାଉଳ ଦେଇଛୁ, ସେଟା ଫୁଲ୍ ହେଇଛି, ମାନେ ଏହାର ଆୟତନ ଭଳିଆ ସେ ପୁରା ପ୍ରସାରିତ ହେଇକି ୟା ସାଙ୍ଗରେ ପୁରା କଭର ହେଇଯାଇଥିବ ଏବଂ ତାକୁ ଏଇ ବାଡ଼ିକୁ ବା ପାଇପ୍ଟାକୁ ଧରିବା ପାଇଁ କହିବା। ସେ ଏଇ ବାଡ଼ିକୁ ଧରିକି ଧୀରେ ଧୀରେ ଆମେ କ'ଣ କରିବା? ଏଇଭଳିଆ ଟେକି ଆଣିବା। ଟେକି ଆଣିବା ଫଳରେ କ'ଣ ହେବ? ଏଇଠି ଦେଖନ୍ତୁ, ସେ ପୁରା ସେଇ ଯେଉଁ ଏଇ ଉପରେ ଆମ ବଲ୍ ଉପରେ ମାଡ଼ିକି ଆଉ ଏଇ ମାନେ ପାଇପ୍କୁ ଧରିକି ସେ ସୁରକ୍ଷିତ ଏଇଠୁ ବାହାରି ଆସିବ। ତ ଏଇଠି ଦେଖୁଛନ୍ତି, ଆମେ ଏଇଠି ଚାଉଳ ପୁରାଇବା ଫଳରେ ଏଇଟା କ'ଣ ହେଲା? ଏଇଭଳିଆ ଫ୍ଲାଟ୍ ହେଇଗଲା ନା? ଏଇ ୱାସର ଯେଉଁ ଦଉଡ଼ିଟାକୁ ଟଣା ହେଲା, ଟଣା ହେବା ଫଳରେ ଏଇଟା ଫ୍ଲାଟ୍ ହେଇକି ଏଇଭଳିଆ ରହିଲା। ଫଳରେ କ'ଣ ହେଲା? ଏଇଟା ଦେଖୁଛନ୍ତି, ଏହାରି ଆୟତନ ସାଙ୍ଗରେ ପୁରା ମାନେ ଭିତରଟା ପୁରା କଭର ହେଉଛି। ଫଳରେ ୟାକୁ ଟାଣିବା ଦ୍ୱାରା ପିଲା ମଧ୍ୟ ଏହାରି ଉପରେ ବସିକି ୟାକୁ ଧରିକି ଆରାମରେ ଉଠି ପାରିବ। ଆଉ ଯେଉଁ ଯେତେବେଳେ ଆମେ ଏଇ ବଲ୍ଟାକୁ ତିଆରି କରିବା, କ'ଣ ଏଇ ଯେଉଁ ଆମେ ଏଇ ଯେଉଁ ବୋରୱେଲର ତାର ପରିଧିଟା ଯେତିକି, ଯେମିତି ଏହାର ପରିଧି ହେଉଛି 14 ଇଞ୍ଚ ରହିଛି, ହେଲା, ଏହାର ପରିଧି 14 ଇଞ୍ଚ ରହିଛି। ତ ଆମେ ସେ ଅନୁସାରେ ଏଇ ଯେଉଁ ଏଇ ତଳ ପଏଣ୍ଟରୁ ଏତିକି ପର୍ଯ୍ୟନ୍ତ ଯେଉଁ କପଡ଼ାଟା ନେଇଛୁ, 7 ଇଞ୍ଚର ନେଇଛୁ, ହେଲା, ଗୋଲ ଏଇଟା 7 ଇଞ୍ଚର କାଟିକି ଆମେ ଗୋଟେ ଗୋଲ କପଡ଼ା ନେଇଛୁ ଏବଂ ତାକୁ ଏଇଠି ବନ୍ଧା ହେଇଛି। ତ ଦେଖନ୍ତୁ, ସେଇ ଜିନିଷକୁ ମୁଁ ଏଇଠି ଚିତ୍ର ମାଧ୍ୟମରେ ମଧ୍ୟ ଏଇଠି କହିଦେଉଛି। ତ ଏଇଠି ଦେଖନ୍ତୁ, ଏଇଟା ଯେଉଁ ଆମର PVC pipe ରହିଛି, ତ ସେଇ PVC ପାଇପ୍ର ଉପର ପଟୁ ଆମେ କ'ଣ କଲେ? ଗହମ ହଉ, ଚାଉଳ ହଉ ପୁରେଇଲେ। ତ ଏଇଟା ଦେଖନ୍ତୁ, ସେଇ ଯେଉଁ ଆମେ କନାର ଯେଉଁ ବଲ୍ କରିଛୁ, ସେଇଟା ପୁରା ମାନେ କ'ଣ କପଡ଼ାଟା ସଂକୁଚିତ ହେଇକି ଥିଲା। ଯେତେବେଳେ ଆମେ ଏଇଠି ଶସ୍ୟ ପୁରେଇଲେ, ଏଇଟା ପୁରା କ'ଣ ହେଲା? ବଲ୍ ଭଳିଆ ପୁରା କ'ଣ ହେଇଗଲା? ଏଇଟା ପୁରା ଗୋଲ ହେଇଗଲା। ଫଳରେ ଏଇଟା କ'ଣ ହେଲା ନା ପୁରା ସେଇ ବୋରୱେଲର ଆୟତନ ସାଙ୍ଗରେ ପୁରା କଭର ହେଇକି ରହିଲା। ଫଳରେ ପିଲାଟି ଏଠି ଆରାମରେ, ତ ଏଇଟା ତ ଆମେ ଏଡ଼ିଟ୍ କରୁଛୁ ଚିତ୍ରଟା, ତ ଏଇଭଳିଆ ପିଲାଟି ମଧ୍ୟ ଏଠି ବୋରୱେଲ ଉପରେ, ମାନେ ବୋରୱେଲ ଭିତରୁ ଏଇ ଯେଉଁ ଏହା ଉପରେ ମାଡ଼ିକି ସେ ପାଇପକୁ ଧରିକି ଆରାମରେ ବାହାରି ପାରିବ। ତେବେ ଏଇ ପ୍ରୋଜେକ୍ଟଟି ତ କେବଳ ଗୋଟେ ନମୁନା ଥିଲା। ତ ଏଇଭଳି ଯଦି ପ୍ରପର୍ ୱେରେ ଜିନିଷଟି ତିଆରି ହେଇକି ଯଦି ଆମର ଗ୍ରାମାଞ୍ଚଳରେ, ଯେମିତି ଆମର ପଞ୍ଚାୟତ ହଉ କିମ୍ବା ଆମର ଫାୟାର ଷ୍ଟେସନ, ଏଇ ଜାଗା ଗୁଡ଼ିକରେ ଯଦି ଏଇଭଳିଆ ଗୋଟେ ଗୋଟେ ଜିନିଷ ରହିବ, ତେବେ ସେଇ ଅଞ୍ଚଳରେ କେବେ ବି ଯଦି କିଛି ଅସୁବିଧା ହେଲା, ତ ସଙ୍ଗେ ସଙ୍ଗେ ଏଇ ଯନ୍ତ୍ର ସାହାଯ୍ୟରେ କ'ଣ ପିଲାମାନଙ୍କୁ ଉଦ୍ଧାର କରାଯାଇପାରିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ରହୁଛି, ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଧନ୍ୟବାଦ।